ପ୍ରାର୍ଥୀତ୍ୱ ପରିବର୍ତ୍ତନ ପରେ ଜଳେଶ୍ୱର କଂଗ୍ରେସରେ ଦେଖାଦେଇଛି ଅସନ୍ତୋଷ। ଟିକେଟ ବଣ୍ଟନକୁ ନେଇ ଜଳେଶ୍ୱର କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବେ ତୀବ୍ର ରୂପ ନେବାରେ ଲାଗିଛି। କାରଣ କଂଗ୍ରେସ ପ୍ରଥମେ ଟିକେଟ ଦେବା ପରେ ପରେ ଟିକେଟ କାଟି ପ୍ରାର୍ଥୀଙ୍କୁ ପଛରୁ ହିଁ ଧକ୍କା ଦେଇଛି। କାରଣ ପ୍ରଥମେ ଦେବୀପ୍ରସନ୍ନ ଚାନ୍ଦଙ୍କୁ ଦଳ ଟିକେଟ ପ୍ରଦାନ କରିଥିବା ବେଳେ ପ୍ରାର୍ଥୀ ପରିବର୍ତ୍ତନ କରି ସୁଦର୍ଶନ ଦାସଙ୍କୁ ଟିକେଟ ପ୍ରଦାନ କରିଛି କଂଗ୍ରେସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଟାଉନ କଂଗ୍ରେସ ସଭାପତି, ବ୍ଲକ ସଭାପତି, କିଷାନ ସଭାପତି, ଯୁବ କଂଗ୍ରେସ ସଭାପତି, ରାଜ୍ୟ ମିଡିଆ ସେଲ୍ ସଭାପତି ଅସନ୍ତୋଷ ପ୍ରକାଶ କରିବା ସହିତ ପଦରୁ ଇସ୍ତଫା ଦେଇଛନ୍ତି।
କହୁଛନ୍ତି, ମୋର ପ୍ରଚାର କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ନାମ୍ପ ସାଇଡ଼୍ରେ ମୁଁ ଥିଲି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବଣ୍ଟା ହେଉଥିଲା ଏବଂ ବ୍ୟାନର, ଯେଉଁ ବ୍ୟାନର କେବଳ ମୋର ଫଟୋ ତ ଲାଗୁନି, ଆମର MP MLA 2ଟା ଫଟୋ ଲାଗୁଛି। ଅତଏବ ଶ୍ରୀକାନ୍ତ ଜେନାଙ୍କର ଏବଂ ମୋର ଫଟୋ ଲାଗିକି ଯେଉଁ ବ୍ୟାନର ବି ବଣ୍ଟା ହେଉଥିଲା, ଲୋକଙ୍କୁ ଭେଟ ହେଉଥିଲା। ମୁଁ ଫେରିଲା ବେଳେ ଦିନ 12:30 କି 12ଟା ଏମିତି ହେବ, ମୁଁ ଖବର ପାଇଲି ଯେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା। କାହିଁକି ପରିବର୍ତ୍ତନ ହେଲା ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣେ ନାହିଁ। କେଉଁ ଆଧାରରେ ପରିବର୍ତ୍ତନ କରାଗଲା ସେ କଥା ମୁଁ ବୁଝି ନାହିଁ। ମୁଁ ବୁଝିଲା ପରେ, ଜାଣିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ପ୍ରତିକ୍ରିୟା ମୁଁ ରଖିବି।
ତେବେ ପୁଣି ଥରେ ଟିକେଟ ବଣ୍ଟାକୁ ପୁନର୍ବିଚାର କରିବା ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଯଦି ପୁନର୍ବିଚାର ନ କରାଯାଏ ତେବେ ଜଳେଶ୍ୱରରେ ଆଗକୁ ବଡ଼ ବିପଦ ରହିବ ବୋଲି ଧମକ ମଧ୍ୟ ଦିଆଯାଇଛି।
ନାଇଁ, ଆମେ ଦେଖନ୍ତୁ, ଆମେ ଆଜି ସାମ୍ବାଦିକ ସମ୍ମିଳନୀ ସେଇଥିପାଇଁ ଡାକୁଛୁ। ଆମେ ସୁଦର୍ଶନ ବାବୁଙ୍କୁ ଜମା ବି ବିରୋଧ କରୁନାହୁଁ। ଆମେ ସେଇ ପାଇଁ ଡାକିଛୁ ଯେ ଦଳ ଯେଉଁ ବଡ଼ ଭୁଲ କଲା ଜଳେଶ୍ୱର ପାଇଁ, ସେ ପାଇଁ ଆମେ ଜଳେଶ୍ୱର କଂଗ୍ରେସ ତରଫରୁ ଦୁଃଖ ପ୍ରକାଶ କରୁଛୁ। ଏଇଥିପାଇଁ ଯେ ଦଳ ଯଦି କାହାକୁ ଗୋଟେ ଟିକଟ ଦେଇଥାନ୍ତା ଜଣକାକୁ, ତାହେଲେ ଠିକ୍ ଥିଲା। ଏଠି ଦୁଇ ଜଣଙ୍କୁ ବସେଇକି ଜଣକୁ ଯଦି ପ୍ରାର୍ଥୀ କରିକି ପଠେଇଥାନ୍ତେ ଦଳ, ତାହେଲେ ଆମେ ସମସ୍ତେ ମାନେ ସ୍ୱାଗତ କରିଥାନ୍ତେ। କିନ୍ତୁ ଦଳ ଯେତେବେଳେ ଜଣଙ୍କ ନାଁ ଡିକ୍ଲେୟାର କରିଦେଲା, ସୁଦର୍ଶନ ବାବୁ ଜଳେଶ୍ୱର ନେତା ହିସାବରେ ସବୁଆଡ଼େ ଭାଷଣରେ କହିଛନ୍ତି ଆମ ପାଇଁ ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼। ଯଦି ସିଏ ପ୍ରକୃତରେ ଦଳକୁ ଭଲ ପାଉଥିଲେ, ତାହେଲେ ସିଏ ଦେବୀ ବାବୁ ଯେତେବେଳେ ଟିକଟ ଡିକ୍ଲେୟାର ହେଲା ଆସିକି ଦଳ ପାଇଁ କାମ କରିପାରିଥାନ୍ତେ। କିନ୍ତୁ ସେ ଦଳ ସହିତ ରହିଲେ ନାହିଁ ଏବଂ ଦଳ ସହିତ ନ ରହିକି ସିଏ 5 ତାରିଖର ଗୋଟେ ବହୁତ ବଡ଼ ମିଟିଂ କରିବେ ବି କହିଥିଲେ, ସେଟା ବି ପୋଷ୍ଟପୋଣ୍ଡ ହେଇଗଲା ତାଙ୍କର। କିନ୍ତୁ ହଠାତ୍ କିନା ଆଜି ଯିଏ ଟିକଟ ପାଇଛନ୍ତି ସିଏ ଟିକଟ ପକେଟରେ ରଖିଛନ୍ତି, ତାଙ୍କୁ କିଛି ଜଣାଯାଇ ନାହିଁ। ହଠାତ୍ କିନା ତାଙ୍କ ବଦଳରେ ସୁଦର୍ଶନ ବାବୁଙ୍କୁ ଟିକଟ ଦିଆଗଲା। ଏପାଇଁ ଦାୟୀ କିଏ?
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।